ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ସରକାରଙ୍କୁ ଘେରିଲେ ବିରୋଧୀ। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ଶାସକ ଦଳର ନେତାଙ୍କ ବିରୋଧରେ କାହିଁକି ପୋଲିସ ଆକ୍ସନ ନେଉନାହିଁ ବୋଲି ଦଳ ପ୍ରଶ୍ନ କରିଛି। ଏପଟେ କଂଗ୍ରେସ କହିଛି, ଖାଲି ବିଜେଡି ନୁହେଁ, ବିଜେପି ନେତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ଏପଟେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟ ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି।
ରାଜଧାନୀରେ ବିଜେପିର ଗର୍ଜନ, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ। ବିଜେପିର ଶତାଧିକ ଯୁବ ଓ ମହିଳା କର୍ମୀ ଶୋଭାଯାତ୍ରାରେ ଆସି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ କରିଛନ୍ତି ବିକ୍ଷୋଭ। ଅନ୍ୟ କୌଣସି ପ୍ରସଙ୍ଗ ନୁହେଁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପୋଲିସର ନିଷ୍କ୍ରିୟତା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ହନିଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କର ପଲିଟିକାଲ ଲିଙ୍କର ତଦନ୍ତ କାହିଁକି ପୋଲିସ କରୁନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। ଅଭିଯୋଗ କରିଛନ୍ତି, ଶାସକ ଦଳର ବହୁ ପାୱାରଫୁଲ ନେତା ହନିଟ୍ରାପ୍ ମାମଲାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏବେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରରେ ବ୍ୟସ୍ତ। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଅର୍ଚ୍ଚନା ଜେଲରେ ଥିବାବେଳେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ବାବୁ ସିଂ। ଦଳର ବରିଷ୍ଠ ନେତା ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି ଶାସକ ଦଳର କେଉଁ କେଉଁ ନେତା ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ ଓ ରଙ୍ଗଶାଳାକୁ ଯାଉଥିଲେ। ସରକାର କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେମାନଙ୍କୁ ରାଡାରରେ ରଖି ଧାମନଗର ନିର୍ବାଚନୀ କାମରେ ଲଗାଉଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଖାଲି ବିଜେଡି ନୁହେଁ, ବିଜେପିର ବହୁ ନେତା ହନିଟ୍ରାପ୍ ମାମଲାରେ ସମ୍ପୃକ୍ତ। କୋଲକାତାରେ ଅର୍ପିତା ଲିଙ୍କରେ ଇଡି ଖୋଳତାଡ଼ କରି ନେତାଙ୍କୁ ବାନ୍ଧିଲା। ଅର୍ଚ୍ଚନା ନାଗ ମାମଲାରେ ଭୁବନେଶ୍ୱରରେ ଥିବା ଇଡି ଅଧିକାରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ବିରୋଧୀଙ୍କ ଏହି ଅଭିଯୋଗକୁ ଜୋରଦାର କାଉଣ୍ଟର କରିଛି ବିଜେଡି।
ପୋଲିସର ଭୂମିକା କୋଉଠି ନା କୋଉଠି ସନ୍ଦେହ ଘରକୁ ଯାଉଛି। କୋଉଠି ନା କୋଉଠି ଯେଉଁମାନେ ଏ ଘଟଣାରେ ଦୋଷୀ, ସେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। କାହିଁକି ଏପର୍ଯ୍ୟନ୍ତ ଅର୍ଚ୍ଚନା ନାଗକୁ ରିମାଇଣ୍ଡରରେ ଅଣାଯାଇ ନାହିଁ? ନା ତାକୁ ଜାଣିଶୁଣି ଯଦି ତାର କେସ୍ ଯେଉଁ ଜାମିନ ପାଇଁ ଆସିବା କଥା, ତାକୁ ମଧ୍ୟ କୋର୍ଟକୁ ଅଣାଗଲା ନାହିଁ।
ପଇସା ପତ୍ର ଦେନଲେନରେ, ଗାଡ଼ି ମଟର ଦେନଲେନରେ କିଭଳି ଅନୈତିକ ସମ୍ପର୍କ ଥିଲା, ସରକାରୀ କଲରୁ କିଭଳି ସେ ସୁବିଧା ସୁଯୋଗ ଉଠାଉଥିଲେ, ଅନେକ ଘଟଣା ଧୀରେ ଧୀରେ ପର୍ଦ୍ଦାଫାଶ ହେବାକୁ ଲାଗୁଛି। ଏବଂ ଅର୍ଚ୍ଚନାର ଫାଶ ଏବେ ସରକାରୀ ଦଳର ଅଧିକାଂଶ ବିଧାୟକଙ୍କ ଦେହରେ ଲାଗି ସାରିଲାଣି।
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁନି, କେବଳ ସାରା ଓଡ଼ିଶା ଅଭିଯୋଗ କରୁଛି ଯେ 70ରୁ ଅଧିକ ବିଧାୟକ ବିଜେଡ଼ିରେ ଅଛନ୍ତି। କିନ୍ତୁ ସେଇ ସମାନ ପରିପ୍ରେକ୍ଷୀରେ ତାଙ୍କର ବିଜେପିର ବରିଷ୍ଠ ନେତାଙ୍କ ନାଁରେ ଅଭିଯୋଗ ମଧ୍ୟ ଅଛି। ବଡ଼ ବଡ଼ ଲୋକଙ୍କର ମନି ପାର୍କିଂ ହେଇଛି, ତାକୁ ଦେଖୁନି। ଯେଉଁ ମନି ଲେଣ୍ଡରିଂ ହେଇଛି ଅର୍ଚ୍ଚନା ପାଖରେ, ତାକୁ ଦେଖୁନି। ତେଣୁ ସେ ଦିଗ ପ୍ରତି ମଧ୍ୟ ପୋଲିସ ତଦନ୍ତ କରିବା ଦରକାର।
ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ଏପଟେ ଖାରଜ ହୋଇଯାଇଛି ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ। ତାଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫା ଯୋଗୁଁ ଅର୍ଚ୍ଚନାଙ୍କୁ ଜାମିନ ଦେଇନାହାନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଶୁକ୍ରବାର ଜାମିନ ଆବେଦନର ଶୁଣାଣି ହୋଇଥିବା ବେଳେ ସୋମବାର ରାୟ ଶୁଣାଇ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଅର୍ଚ୍ଚନାଙ୍କ ଓକିଲ।
ଉଭୟ ଯୁକ୍ତି ଶୁଣିଲା ପରେ ହାକିମ ଦେଖିଛନ୍ତି ରେକର୍ଡ଼ରେ ବହୁତ ଜିନିଷ, 320, 370, 66E, 67 IT Act, 120B ସବୁ ଦେଖେ। ଓଭରଅଲ୍ ହିୟରିଂ ହେଲା ପରେ ହିଁ କେସ୍ ମେଡ୍ ଆଉଟ୍ ହେଉଛି। ସେଥିପାଇଁ ହିଁ କୋର୍ଟ ତାଙ୍କ ଡିସିସନ୍ ଅଛି ଏବଂ ରିଜେକ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଆଜ୍ ପର୍ ଲିଗାଲ ପ୍ରୋସିଜିଓର ଆମେ ଅପର କୋର୍ଟକୁ, ଅପର ଫୋରମକୁ ଆମେ ଯିବୁ। ଇଏ ମୁଁ ତ ପ୍ରଥମରୁ କହୁଛି, it's a scripted note.
ସେପଟେ ଅର୍ଚ୍ଚନାଙ୍କ ନାଗ ଫାଶରେ ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିବା ଭୁବନେଶ୍ୱର ବରମୁଣ୍ଡାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କହିଛନ୍ତି, କେମିତି ତାଙ୍କୁ ଫେସବୁକ୍ ଜରିଆରେ ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲେ ଅର୍ଚ୍ଚନା।
ସେ ସେତେବେଳେ ତାର ପରିସ୍ଥିତି ଅତି ଦୟନୀୟ ଥିଲା। ସେ କାହିଁକିନା ତାର ଯୋଉ ଯେତେ ବିକଳ ହେଇକି ସେ ପଇସା ମାଗେ, ତାର କଥାବାର୍ତ୍ତା ଜଣାପଡ଼ୁଥିଲା ସେ ବହୁତ ମାନେ ଆର୍ଥିକ ଅନାଟନରେ ଗତି କରୁଥିଲା। ତାପରେ ଏବେ ତ ମୁଁ ଆପଣ ମିଡ଼ିଆର, ସୋସିଆଲ ମିଡ଼ିଆ, ଅନ୍ୟ ସବୁଠୁ ଜାଣିଲି ଯେ ସେ ଏତେ ପ୍ରପର୍ଟି କମେଇଛି। ମୁଁ ଆଗରୁ ସେ ବିଷୟରେ ମୁଁ ଜାଣିନଥିଲି, କିନ୍ତୁ 4-5 ବର୍ଷ ତଳେ ସେ ଯୋଗାଯୋଗ କରୁଥିଲା, ଫୋନରେ ପଇସା ମାଗୁଥିଲା।
ଅର୍ଚ୍ଚନାଙ୍କର ପଲିଟିକାଲ ଲିଙ୍କକୁ ଚାପି ଦେଇ କେବଳ ଖଣ୍ଡଗିରି ଥାନାରେ ଦାୟର ଏତଲା ଆଧାରରେ ତଦନ୍ତକୁ ଆଗେଇ ନେଉଛି କମିଶନରେଟ୍ ପୋଲିସ। ପ୍ରଶ୍ନ ଉଠୁଛି, ପଲିଟିକାଲ ଲିଙ୍କର ତଦନ୍ତ ନ କରିବାକୁ ପୋଲିସ ଉପରେ ଚାପ ପଡୁଛି କି? ଅର୍ଚ୍ଚନାଙ୍କ ସ୍ୱାମୀ ଓ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ ନ କରି ପୋଲିସ ପ୍ରମାଣ ନଷ୍ଟ ପାଇଁ ସମୟ ଦେଉଛି କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।